ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଇନଫର୍ମେସନ୍ ଚ୍ୟାନେଲକୁ ଏକ ନୂଆ ଇନଫର୍ମେସନ୍ ସହିତ। ଆପଣ ସମସ୍ତେ ମୋତେ ଷ୍ଟଡି ଷ୍ଟାର୍ଟରେ ଜାଣିଥିବେ, ତେବେ ଇଏ ହେଉଛି ନୂଆ ଚ୍ୟାନେଲ୍। ତ ଏଥିରେ ବି ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯୋଡ଼ି ହେଇଯିବେ। ପ୍ରଥମ କଥା ମୁଁ ଆପଣଙ୍କୁ କହିବି ଯେ ଆପଣମାନଙ୍କର ହୋମଗାର୍ଡ଼ର ନିଯୁକ୍ତି ଢେଙ୍କାନାଳ ତରଫରୁ ଆସିଛି। ଡିଟେଲ୍ସରେ ଆମେମାନେ କଥା ହେବା, କେବେଠାରୁ ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ, ସବୁ କିଛି କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟା ଆପଣ ସମସ୍ତଙ୍କୁ ଦେବାକୁ ଚାହେଁ। ଏବେ ଷ୍ଟଡି ଷ୍ଟାର୍ଟ ତରଫରୁ କିଛି କୋର୍ସ ଆଭେଲେବୁଲ୍ ଅଛି। ତ ଆପଣମାନେ ଅଲରେଡ଼ି ଦେଖିଥିବେ, 2023 2024 ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି। ଆପଣମାନେ ଚାହିଁଲେ ସେ କୋର୍ସରେ ଏଡ଼୍ ହେଇପାରିବେ। ଷ୍ଟଡି ଷ୍ଟାର୍ଟ ଚ୍ୟାନେଲରେ ଆପଣ ସର୍ଚ୍ଚ କରିକି ଯାଇକି ଦେଖିନେବେ କମ୍ୟୁନିଟି କେତେ ଆଭେଲେବୁଲ୍ ଅଛି। ସେ ଚ୍ୟାନେଲରେ ବି କିଛି ସକ୍ସେସ୍ ଷ୍ଟୋରି ପିଲାଙ୍କର ସେୟାର ହେଇଛି। ତେବେ ଆପଣମାନେ OSS prelim ବ୍ୟାଚ୍ରେ ଏଡ଼୍ ହେଇପାରିବେ, ଯେଉଁଥିରେ ଆପଣଙ୍କୁ video classes, video class PDF, previous question details analysis, computer current affairs ସବୁ 799 ପ୍ରୋଭାଇଡ଼ କରାଯାଉଛି। OSSSCର ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି। ତାର ବି ପ୍ରିଲିମ୍ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି ଏପ୍ରିଲ 1ରୁ, ଯାହାର ପ୍ରାଇସ୍ 799 ରହିବ। ଏବଂ ଯଦି ଦୁଇଟା ଆପଣ OSSS, OSS ଦୁଇଟା ଯାକ ନେଉଛନ୍ତି, 1399ରେ ଆପଣ ଦୁଇଟା ଯାକ ପ୍ରୋଭାଇଡ଼ କରାଯାଉଛି। ଏବଂ ଯଦି ଆପଣ ସ୍କ୍ୟୁ ପ୍ରିଲିମ୍ ଭଲ ହେଇଛି, ମେନ୍ର କମ୍ପ୍ଲିଟ୍ PDF ଆପଣମାନେ ନେଇପାରିବେ 499ରେ। Assistant statistical officer main PDF 599 ନେଇପାରିବେ। ଯେକୌଣସି କୋର୍ସରେ ଏଡ଼୍ ହେବାକୁ ଚାହୁଁଥିବେ, 8457070145, banking name କୃଷ୍ଣାଂଶକୁ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣମାନେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ଏବେ ଚାଲନ୍ତୁ ନିଯୁକ୍ତି ବିଷୟରେ ଡିଟେଲ୍ସରେ କଥା ହେବା। କଥା ହେଉଛି 3 ଏପ୍ରିଲ 2025ରୁ ନେଇକି 18 ଏପ୍ରିଲ 2025 ଭିତରେ ଆପଣ ଫର୍ମ ଆବେଦନ କରିବେ। ଆବେଦନ କରିବା ପାଇଁ ଆପଣମାନେ ସେ ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ବୟସ ସୀମା 1/1/2025କୁ ଆପଣମାନେ 20 ବର୍ଷରୁ ଅଧିକ ହେଇଥିବେ, ଅର୍ଥାତ୍ କମ୍ ହେଇନଥିବେ, ଏବଂ 60 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିବେ। ଆବେଦନକାରୀମାନେ ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବା ଦରକାର। ଆବେଦନକାରୀ ଜଣେ ଭଲ ନୈତିକ ଚରିତ୍ର ଅଧିକାରୀ ହୋଇଥିବା ଦରକାର, ଅର୍ଥାତ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଠିକ୍ଠାକ୍ ଥିବା ଦରକାର। ଆବେଦନକାରୀ ଜଣେ ସୁସ୍ଥ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହୋଇଥିବେ ଏବଂ ତାଙ୍କର କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ଏବଂ ଆପଣ ସମସ୍ତଙ୍କୁ ଆଡ଼ଭାଇଜ୍ କରିବି ଯେ ଯେଉଁମାନଙ୍କର ଫିଜିକାଲି କିଛି ଅଛି ପ୍ରୋବ୍ଲେମ୍, ଦୟାକରି ଯାଆନ୍ତୁ। ଗୋଟେ ପିଲାର ଡେଥ୍ ହେଇଛି, ଆପଣ ଜାଣିଥିବେ। ଆଉ ତେଣୁ ଅନ୍ୟ ଚାକିରି ଆପଣମାନେ କରିପାରିବେ। ମାନେ ଜୀବନଟା ପ୍ରଥମେ, ସେ କଥା ମୁଁ ଆପଣଙ୍କୁ କହିବି। ନୁହେଁ କି ମୁଁ ଏଠି ଆପଣଙ୍କୁ ହାରାସମେଣ୍ଟ କରିବାକୁ ଚାହୁଁଛି ବା ଆପଣ ଡରିବାକୁ ଚାହୁଁଛି, ସେମିତି କିଛି ନୁହଁ। କିନ୍ତୁ ଯଦି ଆପଣଙ୍କର ସେମିତି ଶରୀରରେ କିଛି ବି ପ୍ରୋବ୍ଲେମ୍ ଅଛି, ଯେ ଇସ୍ୟୁ ଅଛି ଫିଜିକାଲ୍ କଲେ, ଦୟାକରି ଯାଆନ୍ତୁ, ଠିକ୍ ଅଛି। ଅନ୍ୟ ଚାକିରି, ବହୁତ ସାରା ଚାକିରି ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ଆବେଦନକାରୀ ନିମ୍ନଲିଖିତ କାଗଜପତ୍ର ନକଲ ଦରଖାସ୍ତ ସହିତ ଫର୍ମରେ ଆବେଦନ କରିବେ। ବୟସ, ଶିକ୍ଷାଗତ ଯୋଗ୍ୟତା, ଚାରିଟା ପାସପୋର୍ଟ ସାଇଜ୍ ଫଟୋ, ପରିଚୟ ପ୍ରମାଣପତ୍ର, ଆଧାର, ଭୋଟର, ପାନ୍ ଇତ୍ୟାଦି ଦେଇପାରିବେ। ବୈଷୟିକ ଦକ୍ଷତା ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ହିଁ ଦେବେ, ଠିକ୍ ଅଛି। ତାପରେ ଫର୍ମଟା ଅଛି, ଫର୍ମଟା ବି ଆପଣମାନେ ଦେଇଯିବେ। ଏହାକୁ ମୁଁ ପକାଇଦେବି, ଆପଣ ଏସବୁ ଗୁଡ଼ିକ ପାଇପାରିବେ। ଆପଣମାନଙ୍କର ଯେଉଁଠି ଆପଣଙ୍କର ଲୋକାଲ୍ ରହୁଛି ପୋଲିସ୍ ଷ୍ଟେସନରେ ପାଇପାରିବେ, ଠିକ୍ ଅଛି, ବୁଝାବୁଝି କରିପାରିବେ। ତେଣୁ ଯଦି ମୁଁ କଥା କହିବି ଆପଣମାନଙ୍କୁ, ଏଇ ଯେଉଁ PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ସର୍ଚ୍ଚ କରିବେ, KRUSNANSH। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ରେ ହିଁ ଆପଣମାନେ ଥିବ, ତ ଆପଣମାନେ ସେଠି ଯୋଡ଼ି ହେଇଯିବେ। ଆପଣ ଜିଲ୍ଲା ଗୃହରକ୍ଷୀ ମୁଖ୍ୟାଳୟ କାର୍ଯ୍ୟ ଢେଙ୍କାନାଳରେ ବି ଆପଣ ସେ ଫର୍ମଟି ପାଇପାରିବେ। କେବଳ ଦେଖିବା ପାଇଁ ମୁଁ PDFଟି ଆପଣ ସେଠି ପକାଇଦେବି। ଏତିକି ଅପଡ଼େଟ୍ ରହିବ। Thank you.